ଡ୍ରଗ୍ସ ମାମଲାରେ ଆର୍ୟନ ଖାନ ଗିରଫ ହେବା ଘଟଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଏନ୍ସିବି ପରି ଏଜେନ୍ସିକୁ ବ୍ୟବହାର କରି ମହାରାଷ୍ଟ୍ରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ କେବଳ କ'ଣ ମହାରାଷ୍ଟ୍ରରେ ଡ୍ରଗ୍ସ ଜବତ ହେଉଛି କି ବୋଲି ସେ ପ୍ରଶ୍ନ କରିଛନ୍ତି।
କେବଳ କ'ଣ ମହାରାଷ୍ଟ୍ରରେ ଡ୍ରଗ୍ସ ଜବତ ହେଉଛି? ନିକଟରେ ମୁଦ୍ରା ବନ୍ଦରରୁ ହଜାର ହଜାର କୋଟିର ଡ୍ରଗ୍ସ ଜବତ ହୋଇଛି। ହେଲେ ଏହି ମୁଦ୍ରା ବନ୍ଦର କେଉଁ ରାଜ୍ୟରେ ଅଛି? ଆର୍ୟନ ଖାନ ଗିରଫ ଘଟଣାରେ କେନ୍ଦ୍ର ସରକାରକୁ ଏପରି କଡ଼ା ସମାଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରକୁ ଜାଣିଶୁଣି ବଦନାମ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ମୁମ୍ବାଇରେ ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ଉଦ୍ଧବ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ମହାରାଷ୍ଟ୍ରକୁ ବଦନାମ କରିବାକୁ ଚେଷ୍ଟା କରୁଛି କେନ୍ଦ୍ର। ଏନ୍ସିବିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମାତ୍ର କିଛି ଡ୍ରଗ୍ସ ଜବତ କରି ଏନ୍ସିବି ନିଜର ପିଠି ଥାପୁଡ଼ାଉଥିବା ବେଳେ ମୁମ୍ବାଇ ପୋଲିସ 150 କୋଟିର ଡ୍ରଗ୍ସ ଜବତ କରିଛି। ହେଲେ ଏହା ବିଷୟରେ କାହିଁକି ଆଲୋଚନା କରାଯାଉନାହିଁ? ଅନ୍ୟପଟେ କେବଳ ସେଲିବ୍ରିଟିଙ୍କୁ ଧରି ଫଟୋ ଉଠାଇବା ଓ ଲୋକପ୍ରିୟତା ବଢ଼ାଇବା ଉପରେ ଏନ୍ସିବି ଗୁରୁତ୍ୱ ଦେଉଛି ବୋଲି ଅଭିଯୋଗ ଆଣିଛନ୍ତି ଉଦ୍ଧବ।
लेकिन अगर ये नारकोटिक्स का और ड्रग्स का पैसा अगर राष्ट्र के खिलाफ को यूज करते हैं तो सरकार क्या कर रही है? सरकार किसकी है? सरकार के मुखिया कौन है?
ସେପଟେ ଉଦ୍ଧବ ଠାକରେଙ୍କ ଅଭିଯୋଗ ପରେ କଡ଼ା ଜବାବ ରଖିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ଯଦି ମୋଦି ସରକାର କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାର କରୁଥାନ୍ତେ, ତାହେଲେ ଉଦ୍ଧବ ସରକାରର ଅଧା ମନ୍ତ୍ରୀ ଏବେ ଜେଲ୍ ଭିତରେ ଥାନ୍ତେ।
My sister Wankhede लिख रहा है, सोशल मीडिया प्रोफाइल पे चीज़ें हैं। वानखेड़े साहब बताएं कि ये लेडी डॉन my sister जो फ्लेचर बोल रहा है, ये महिला कौन है, उसके आपके क्या रिश्ते हैं, फ्लेचर पटेल के आपके क्या रिश्ते हैं, क्यों 3 मुकदमों में, 3 मामलों में वो आपका पंच है। यही सारे सवाल हैं जो एनसीबी के फर्जीवाड़े को दर्शाते हैं। आज हमने ये तीसरा खुलासा किया है, आगामी दिनों में और चीज़ें हम खोलेंगे।
आखिर में ये जो घोटाला सरकार है, उनकी राक्षसी प्रवृत्ति का रावण का हमने दहन किया। अब उद्धव ठाकरे को जो करना है करे, जेल में डाले या अंडमान भेजे, हम ये ठाकरे पवार की राक्षसी घोटालेबाज वृत्ति की सरकार का दहन करके रहेंगे।
ଅକ୍ଟୋବର 2ରେ କାର୍ଡେଲିଆ କ୍ରୁଜ୍ ସିପ୍ରେ ଏକ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଚଢ଼ାଉ କରିଥିଲା। ଏହି ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇଥିଲେ। ଏବେ ଆର୍ୟନ ଆର୍ଥର ରୋଡ ଜେଲରେ ଥିବାବେଳେ 20ରେ ଜାମିନ ଆବେଦନର ଶୁଣାଣି ହେବ। ସେପଟେ ଡ୍ରଗ୍ସ ପାର୍ଟି ମାମଲାରେ ଏଯାଏଁ ମୋଟ 20 ଜଣ ଗିରଫ ହୋଇସାରିଲେଣି। Bureau report, Kanak news.